ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। ପ୍ରତିଦିନ ଏଠାକୁ ଶହ ଶହ ଲୋକ ଯାଆସ କରୁଛନ୍ତି। ହେଲେ ସହରର ସରକାରୀ ବସଷ୍ଟାଣ୍ଡ ସହର ପାଇଁ ସମ୍ମାନହାନିର କାରଣ ପାଲଟିଛି। ଆସନ୍ତୁ ଦେଖିବା ଏହା ଉପରେ ଆମର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଶିବଦତ୍ତ ଦ୍ୱିବେଦୀଙ୍କ ରିପୋର୍ଟ।
ଆପଣମାନେ ଦେଖବାର୍ ଲାଗି ପାଉଥିବେ ଯେ ପଶ୍ଚିମ ଓଡ଼ିଶାର ଗୋଟେ ତାମାନେ ପ୍ରାଣକେନ୍ଦ୍ର ବୋଲୁଥିବା ସମ୍ବଲପୁର ଜିଲ୍ଲା ତାର ବିଭିନ୍ନ ଅଞ୍ଚଳରେ ତାର ବିଭିନ୍ନ ଖ୍ୟାତିର ଲାଗି ଯେତିକି ଖ୍ୟାତି ଅର୍ଜନ କରିସାରିଛେ, କିନ୍ତୁ ତାର ସରକାରୀ ବସଷ୍ଟାଣ୍ଡ କେନ୍ତିକିରି ଚାଲିଛେ ଆର୍ ନାହିଁ ନାହିଁରେ ସମ୍ବଲପୁରର ସରକାରୀ ବସଷ୍ଟାଣ୍ଡ ନା ଇନ ଯାତ୍ରୀମାନଙ୍କର ଲାଗି ବିଶ୍ରାମ କରବାର କୌଣସି ଜାଗାର ବ୍ୟବସ୍ଥା ଅଛି, ନା ଇନ ଯାତ୍ରୀମାନଙ୍କର ଶୌଚାଳୟ ଯିବାର କୌଣସି ସୁବିଧା ଅଛି, ନା ଇନ ଯାତ୍ରୀମାନଙ୍କର ଟିକେ ଖରା କି ବର୍ଷାର ଦାଉରୁ ବଞ୍ଚବାର ଲାଗି ବି ପ୍ରଶାସନ କି ସରକାରୀ ସ୍ତରରୁ କାଣା ସୁବିଧା କରାଯାଇଛି। ବରଂ ଯଦି ଦେଖବାର ଲାଗି ଯିମା, ସମ୍ବଲପୁରର ସରକାରୀ ବସଷ୍ଟାଣ୍ଡ କିଛିଟା ଅସାମାଜିକ ଯୁବକମାନଙ୍କର ଗୋଟେ ପେଣ୍ଠସ୍ଥଳୀ ହେଇକିରି ଆଜି ଡେଟ୍ରେ ପରିଣତ ହେଇକିରି ଗଲାନ। ମ୍ୟୁନିସିପାଲିଟିର ଗୋଟେ କଚଡ଼ା ଗଦା ବୋଲିକିରି କହିବାର ଲାଗି ଗଲେ ଅତ୍ୟୁକ୍ତି ନାଇଁ ହୁଏ। ଇତାର ଯେନ୍ଟା ଇତାର ମୁଖ୍ୟ କୋଠା ରହିଥିଲା, ସେଟା ଆଜି ତାର ପରିତ୍ୟକ୍ତ ଅବସ୍ଥାରେ ବୋଧହୁଏ କେତେବେଳେ ସେଟା ଧୁଷୁଡ଼ି ପଡ଼ବା ତାର ବି କିଛି ଗ୍ୟାରେଣ୍ଟି ଦିଆଯାଇ ନାଇପାରେ। ଇନ ଯାତ୍ରୀମାନଙ୍କର ଯାହା ଯିବାର ଆସିବାର ସମୟରେ କେତେବେଳେ ବୋଧହୁଏ ଯଦି ଇତାର ତୁରନ୍ତ ଯଦି ଇତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ସରକାର ହଉନ୍ ବା ଜିଲ୍ଲା ପ୍ରଶାସନ ହଉନ୍ ଯଦି ନାଇଁ ନିଅନ୍, ତ ଆଗାମୀ ଦିନରେ ଗୋଟେ ବଡ଼ ଦୁର୍ଘଟଣାରୁ କେହି ବି ବଞ୍ଚେଇ ନାଇଁ ପାରନ୍। ତ ଦେଖବାର୍ ଲାଗି ପାଇବେ ବସଷ୍ଟାଣ୍ଡର ମୁଖ୍ୟ ବିଲ୍ଡିଂର ଅବସ୍ଥା କାଣା, ସେନର ଗେଟ୍ର ଅବସ୍ଥା କାଣା, ଅସାମାଜିକ ଲୋକମାନଙ୍କର ମଦ୍ୟପ ମାନଙ୍କର ଗୋଟେ ଆଡ୍ଡାସ୍ଥଳୀ ହେଇକିରି ଅଛି, ଯେନ୍ଟା କି ଯାତ୍ରୀମାନଙ୍କର ସାଧାରଣ ଜୀବନଯାପନର ଲାଗି ଗୋଟେ ବିପଦ ସୃଷ୍ଟି କରୁଛି।
4 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସମ୍ବଲପୁର ସହର ଅନେକ ବୈଶିଷ୍ଟ୍ୟ ଯୋଗୁଁ ଗର୍ବିତ। ହେଲେ ସରକାରୀ ବସଷ୍ଟାଣ୍ଡକୁ ଦେଖିଲେ ସହର ପ୍ରତି ନିଶ୍ଚିତ ଭୁଲ ଧାରଣା ସୃଷ୍ଟି ହେବ। 1968 ମସିହାରେ ତତ୍କାଳୀନ ପରିବହନ ମନ୍ତ୍ରୀ ଦୟାନିଧି ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ପରିବହନ ଭବନ, କିନ୍ତୁ ଏହା ଏବେ ଭଗ୍ନ ଅବସ୍ଥାରେ। 12 ବର୍ଷ ହେବ ଟ୍ରାନ୍ସପୋର୍ଟ ଲଜ୍ ପରିତ୍ୟକ୍ତ ଭୂତକୋଠି। ସୁରକ୍ଷା ଅଭାବରୁ ଅସାମାଜିକ ତତ୍ତ୍ୱଙ୍କ ପେଣ୍ଠସ୍ଥଳୀ। ଯାତ୍ରୀଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଧୀରେ ଧୀରେ ସରକାରୀ ବସ୍ ସଂଖ୍ୟା ସାଙ୍ଗକୁ ଯାତ୍ରୀ ସଂଖ୍ୟା ବି ବଢୁଛି।
ବର୍ତ୍ତମାନ ଆମେ ଅଛୁ ଏହାଦେ ଆମେ ସମ୍ବଲପୁରର ସରକାରୀ ବସଷ୍ଟାଣ୍ଡରେ। ଇନ ନା ସୁରକ୍ଷାର ବ୍ୟବସ୍ଥା ଅଛି, ନା ଯାତ୍ରୀମାନଙ୍କର ପାନୀୟ ଜଳର ସୁବିଧା ଅଛି, ନା ଇନ ବିଶ୍ରାମାଗାରର ସୁବିଧା ଅଛି। ଆର୍ ଇନର କୋଠା ତ ଭାଙ୍ଗି ପଡ଼ିଛେ। ଆସୁନ୍ ଦେଖମା, ଇନ ଯାତ୍ରୀମାନଙ୍କର ପାଖକୁ ଶୁଣମା ସେମାନେ କେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ ସେମାନଙ୍କର ଦୈନନ୍ଦିନ ଜୀବନରେ।
ବୀର ସୁରେନ୍ଦ୍ର ସାଏଙ୍କ ଭଳି ଗୋଟେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସହରରେ ଆଜି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ସମ୍ବଲପୁର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା, ପରିତ୍ୟକ୍ତ ଅବସ୍ଥା ଏବଂ ଅବହେଳିତ ଅବସ୍ଥାରେ ଅଛି। ଏଠି ବର୍ତ୍ତମାନ ସିକ୍ୟୁରିଟି ମାନେ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଅସୁବିଧା ଅଛି। ତାପରେ ପାଣି ସୁବିଧା ନାହିଁ, ବସିବାକୁ ଜାଗା ବି ଠିକ ଭାବରେ ନାହିଁ। ଆପଣଙ୍କର ବିଲ୍ଡିଂ ଅବସ୍ଥା ଅତି ଖରାପ ହେଇକି ଅଛି, କେତେବେଳେ ସେ ଭାଙ୍ଗି ଭୁଷୁଡ଼ି ପଡ଼ିଯିବ ତାର ମାନେ କହି ହଉନି।
ଏଟା ବସଷ୍ଟାଣ୍ଡରେ ତ କିଛି ବସିବା ପାଇଁ ବି ସୁବିଧା ନାହିଁ। ଆଉ କ'ଣ କହିବି, ଦେଖିଲା ତ କିଛି ପାନୀୟ ଜଳର କିଛି ସୁବିଧା ନାହିଁ, ରହିବାକୁ ବି ଜାଗା କିଛି ନାହିଁ। ଏଟା ବସଷ୍ଟାଣ୍ଡ ଭଳିଆ ବି ଲାଗୁନି।
ହେଲେ ଯିଏ ବି ଏଠାକୁ ଆସୁଛି ଅସୁବିଧା ଭୋଗୁଛି। କର୍ମଚାରୀମାନେ ମଧ୍ୟ ବିଗତ ଦିନକୁ ମନେ ପକାଇ ମନକୁ ବୁଝାଉଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ତ କିଛି ନାହିଁ, ବିଲ୍ଡିଂ ତ ଡ୍ୟାମେଜ ହେଇଗଲାଣି। ଆଉ ବର୍ତ୍ତମାନ ଆଗେ ଯାହା ଥିଲା ସବୁ ସୁବିଧା ଏଇଠି ଆଗରୁ ଆମେ ଦେଖିଛୁ, ଶୁଣିଛୁ, ଆମେ ଯେତେବେଳେ ନଥିଲୁ ମଧ୍ୟ ଶୁଣିଥିଲୁ, ସବୁ କିଛି ସୁବିଧା ଥିଲା ଏଇଠି। କିନ୍ତୁ ବିଲ୍ଡିଂ ଡ୍ୟାମେଜ ହେବା ଅବସରରେ ଆଉ ତ କୌଣସି ସୁବିଧା ନାହିଁ। ଉପର ସମସ୍ତେ ଜାଣି, ସମସ୍ତ ଅଫିସର ଜାଣିଛନ୍ତି, ଲେଖା ହେଇକି ମଧ୍ୟ ଅଫିସର ମାନେ ଆମର ଏଠାର ଅଫିସର ମାନେ ଲେଖିକି ଦେଇଛନ୍ତି, ଏସବୁ ବିଷୟରେ ଲେଖିକି ଜଣା ହେଇଯାଇଛି, କିନ୍ତୁ କିଛି ବ୍ୟବସ୍ଥା ହେଇନି। ସମସ୍ତେ ଅଫିସର ଦେଖିକି ଯାଉଛନ୍ତି, ରାଜନେତା ଦେଖିକି ଯାଉଛନ୍ତି, ସମସ୍ତେ ଦେଖିକି ଯାଉଛନ୍ତି, କିନ୍ତୁ କେହି ପ୍ରତିକାର କିଛି ନାହିଁ।
ନା ଜନପ୍ରତିନିଧି ନା ପ୍ରଶାସନ କେହି ବି ଧ୍ୟାନ ନ ଦେବାରୁ ସରକାରୀ ବସଷ୍ଟାଣ୍ଡ ଦିନକୁ ଦିନ ସମସ୍ୟାଗ୍ରସ୍ତ ହେବାରେ ଲାଗିଛି।
ବସଷ୍ଟାଣ୍ଡର ଦୁରବସ୍ଥା ତ ଦେଖିଲେ, ଯାତ୍ରୀମାନଙ୍କ ଠାରୁ ବି ଶୁଣିଲେ। ଇନର ଯେ ଦାୟିତ୍ୱରେ ଅଛନ୍ ଯେ ସରକାରୀ ଅଧିକାରୀ ଆମର, ସେ ବି ତାଙ୍କର ନିଜର ଅସହାୟତା ପରିପ୍ରକାଶ କଲେ ଆଉ ସେ କହିଲେ ଯେ ମୁଁ ଉପର ମହଲାକେ ସବୁ ଜଣେଇ ଦେଇଛେଁ ବୋଲିକିରି। କିନ୍ତୁ ଯଦି ଇନର ସ୍ଥାନୀୟ ପ୍ରତିନିଧି ବା ସମ୍ବଲପୁର ମାଟି ଯେତିକିଟା ବରପୁତ୍ର ଜନ୍ମ କରିଛନ୍, ତାର ଯଦି କୌଣସି ବି ଗୋଟେ ବି ଯଦି ପୁଅ ଯଦି ତାର ସେବାରେ ଯଦି ଟିକେ ବି ଧ୍ୟାନ ଦେଇଥିତେ, ତ ବୋଧହୁଏ ବସଷ୍ଟାଣ୍ଡର ଅବସ୍ଥା ଆଜି ଏଇଟା ନାଇଁ ହେଇଥିତା। ଇନୁ ବିଗତ ଦିନ ମାନଙ୍କରେ ନିଜେ ଖୋଦ ପରିବହନ ମନ୍ତ୍ରୀ ବି ଥରେ ଇନର ପ୍ରତିନିଧିତ୍ୱ କରିସାରିଛନ୍, କିନ୍ତୁ ତାର ପରେ ବି ଆଜି ଇନର ବସଷ୍ଟାଣ୍ଡର ଅବସ୍ଥା ଆପଣମାନେ ଦେଖବାର୍ ଲାଗି ପାଉଛନ୍। ଯଦି ତୁରନ୍ତ ଇତାର ବାବଦରେ ସରକାର ହଉନ୍ ବା ଜିଲ୍ଲା ପ୍ରଶାସନ ହଉନ୍, ଯଦି କିଛି ପଦକ୍ଷେପ ନେଇ ଦେବେ, ତାହେଲେ ଆଗାମୀ ଦିନରେ କୌଣସି ଗୋଟେ ପ୍ରକାରର ବଡ଼ ଅଘଟଣର କି କେହି ବି ଏଡ଼େଇ ଦେଇ ନାଇଁ ପାରନ୍। ଆଉ ସେତେବେଳେ ବୋଧହୁଏ ସରକାରଙ୍କର ଚେତା ପଶବା, ଯେତେବେଳେ କି 5-10 ଲୋକର ଜୀବନ ଯାଇ ସାରବା, କିଛି ଲୋକ ସେମାନଙ୍କର ପରିବାର ହରେଇ ସାରବେ। ମୁଇଁ ସମ୍ବଲପୁରରୁ ସିଟିଜେନ ଜର୍ଣ୍ଣାଲିଷ୍ଟ ଶିବଦତ୍ତ ଦ୍ୱିବେଦୀ, ଧନ୍ୟବାଦ।